ଭାଷା ଅନୁଷ୍ଠାନ, ବାଲେଶ୍ୱରରୁ ମୁଁ ରାଜେଶ କୁମାର ବାରିକ। ଜେଜେମା ଶୋଉଥିଲା ବେଳେ ଯେଉଁ ଗାଉଥିବା ଗୀତ, ଜେଜେବାପା ଶୁଣାଉଥିବା ଗପ ପିଲାଟି ଦିନରୁ ବହୁତ ଭଲ ଲାଗେ। ଚକୁଳିଆ ପଣ୍ଡାମାନଙ୍କର ଦାଣ୍ଡରେ ଗାଇ ଗାଇ ବୁଲୁଥିବା ଗୀତ ସିଏ ବି ଭଲ ଲାଗେ। ଦିନେ ମୁଁ ଜେଜେମାକୁ ପଚାରିଲି, ଚକୁଳିଆ ପଣ୍ଡା ମାନେ ଗାଉଥିବା ଗୀତ ଗୁଡ଼ିକ କେଉଁଠୁ ଆଣିଛନ୍ତି, କେମିତି କେଉଁଠୁ ପଢ଼ୁଛନ୍ତି, କେଉଁ ବହିରେ ଲେଖାଯାଇଛି? ସେ କହିଲେ ସେ ସବୁ ହେଉଛି ମନବୋଧ ଚଉତିଶ, ଟୀକା ଗୋବିନ୍ଦରୁ ଆଉ ଦାଣ୍ଡି ରାମାୟଣରୁ ସେ ମନେ ରଖିଛନ୍ତି ଆଉ କହୁଛନ୍ତି। ସେତେବେଳେ ମୁଁ ପ୍ରଶ୍ନ କରିଥିଲି ମୋ ଜେଜେମାକୁ, ଜେଜେମା, ତମେ ଯେଉଁ ଅନ୍ତାକ୍ଷରୀ ସମୟରେ ଯେଉଁ ନୂଆ ନୂଆ ପ୍ରକାରର ଗୀତ ଗାଇ ଆମକୁ ହରାଇ ଦିଅ, ସେସବୁ କେଉଁଠୁ ଆଣ? ସେତେବେଳେ ଜେଜେମା ହସେ, ସେ କହେ, ସବୁ କ'ଣ ମୋ ମନେ ଅଛି ନା ସବୁ କ'ଣ ହେଉଛି ମୁଁ ହେଉଛି ଶୁଣିଛି? ମୋ ମନର ମନ ଫାନ୍ଦି ଦିଏ ନା, ସେ ତ ଗୀତ ହେଇଗଲା ନା। ସେତେବେଳେ ମୁଁ ବହୁତ ହସେ। ଠିକ୍ ସେଇ ସମୟରେ ଆମ ସ୍କୁଲରେ ଅଛି ଦିୱାର ପତ୍ରିକା, ପ୍ରାଚୀର ପତ୍ରିକା, କାନ୍ଥରେ ନୋଟିସ୍ ବୋର୍ଡ଼ ଭଳି ଭଳି ବୋର୍ଡ଼, ତା ଭିତରେ ହାତ ଲେଖା କବିତା ସବୁ। ସେ କବିତା ସବୁ ଆମ ଛାତ୍ରଛାତ୍ରୀମାନେ ସବୁ ଲେଖିଥାଉ, ଆଉ ତାକୁ ଆମ ସ୍କୁଲରେ ସାର୍ ପସନ୍ଦ କରନ୍ତି ତା ଭିତରୁ କବିତା ଗୁଡ଼ିକ, ଆଉ ସେ କବିତା ଗୁଡ଼ିକ ସ୍ଥାନ ପାଏ ଆମର ପ୍ରାଚୀର ପତ୍ରିକାରେ। ସେଥିରେ କବିତା ଗୁଡ଼ିକ ପ୍ରାର୍ଥନା ସଭା ଯେତେବେଳେ ଆସୁ ଆମେ ଦେଖୁ, ବାରମ୍ବାର ପଢ଼ୁ, ଭଲ ଲାଗେ। ଆଉ ହେଉଛି ଲେଖାଯାଇଥିବା କବିର ନାଁକୁ ଆମେ ଶୁଣୁ କି ବାରମ୍ବାର ତାର ପ୍ରଶଂସା କରୁ, ଭଲ ଲାଗେ କି ମତଲବ ସେ ପିଲାର କବିତାକୁ ଆମେ ଏତେ ପଢ଼ୁଛୁ ଆଉ ସେ କେତେ ସୁନ୍ଦର ଲେଖିଛି, ମନକୁ ଆନ୍ଦୋଳିତ କରେ। ଆଉ ଲାଗେ କି ମୁଁ ବି କାହିଁ ଲେଖିବିନି, ମୋର କାହିଁକି କବିତା ମୋର ପ୍ରାଚୀର ପତ୍ରିକା ସ୍ପନ୍ଦନରେ ସ୍ଥାନ ପାଇବନି? କିନ୍ତୁ ମୁଁ ନାଚାର, ମୁଁ ଚେଷ୍ଟା କରେ। ସେବେଠୁ ମୋର ଆରମ୍ଭ ହୋଇଥିଲା କବିତା ଜୀବନ। ମୁଁ ସେବେଠୁ ଆରମ୍ଭ କଲି ଲେଖିବା ପାଇଁ ଚେଷ୍ଟା କରିବା। ପରବର୍ତ୍ତୀ ସମୟରେ କଲେଜରେ ମୁଁ ପାଠ ପଢ଼େ, ସେଠି କବିତାର ଲେଖିବା ଶୈଳୀ, ଭାବ, ଶବ୍ଦ ବିଷୟରେ ସୂଚନା ମିଳେ। ସାର୍ ବହୁତ ସୁନ୍ଦର ମାତ୍ରାରେ ଶିଖାନ୍ତି, ସେଠୁ ମୁଁ ଶିଖେ ଆଉ କବିତା ଲେଖିବା ଆରମ୍ଭ କରେ। ଏମିତି ମୋର ଆରମ୍ଭ ହୋଇଥିଲା କବିତା ଲେଖିବା ପାଇଁ ପ୍ରେରଣା। ଆଉ ତାପରେ ପ୍ରଥମ ଲେଖା ହିଁ ମୋର, ପ୍ରଥମେ ଚେଷ୍ଟା କରି ଲେଖିଥିବା କବିତା ହିଁ କଲେଜ ମ୍ୟାଗାଜିନରେ ସ୍ଥାନ ପାଇଥିଲା ଆଉ ବହୁତ ଭଲ ଲାଗିଥିଲା। ଭାବିଲି କି ମୁଁ ବି ଲେଖିପାରିବି। ଏମିତି ଏକ କବିତା ଗୋଲାପ। ଥିରି ଥିରି ପବନରେ ଗୋଲାପର ଛାଇ, ଶୀତରେ ଥରୁଥିଲା ସେ ଅଧା ଖରା ଖାଇ। ଶୀତ ତ ସରୁଛି, ଫଗୁଣ ଆସୁଛି, ହେଲେ ହୃଦୟରେ ଉଦ୍ଦୀପନା ଆଜି କାହା ପାଇଁ? କଣ୍ଟା ଭରା ଶରୀରରେ ସୁନ୍ଦରତା ବହି, ତୋଳି ନିଏ ରସିକଟେ ଆଜି ତା ପାଇଁ। ସମୟ ଯାଉଛି, ଋତୁ ବଦଳୁଛି, ଏ ନୀରବର କଷ୍ଟ ସହେ ଗଛ କାହା ପାଇଁ? ଖିନ୍ ଭିନ୍ ଶରୀରରେ ନରମରେ ଯାଇ, ଖିନ୍ ଭିନ୍ ଶରୀରରେ ନରମରେ ଯାଇ, କଷ୍ଟ ଦେଇ ସୁଖ ଆଜି ଖୋଜ କାହା ପାଇଁ? ପ୍ରୀତିର ପ୍ରଣତି, ପ୍ରୀତିର ପ୍ରଣୟ ସ୍ୱପ୍ନରେ ବିଲୟ, ପ୍ରୀତିର ପ୍ରଣୟ ସ୍ୱପ୍ନରେ ବିଲୟ, ନିମିଷକେ ଶେଷ ହୁଏ ଜୀବନର ଛାଇ, ଜୀବନର ଛାଇ। ବୁନ୍ଦା ବୁନ୍ଦା କାକରରେ ରାତି ଗଲେ ପାଇ, ବୁନ୍ଦା ବୁନ୍ଦା କାକରରେ ରାତି ଗଲେ ପାଇ, ମୋତି ପରି ଚମକେ ସେ ଟିକେ ଖରା ପାଇ। ଫଗୁଣ ଆସୁଛି, ରଙ୍ଗ ବି ବରସୁଛି, ବୋଧେ ଏ ପ୍ରେମ ପାଇଁ ଆଉ କିଛି ରଙ୍ଗ ନାହିଁ, ବୋଧେ ଏ ପ୍ରେମ ପାଇଁ ଆଉ କିଛି ରଙ୍ଗ ନାହିଁ। ଧନ୍ୟବାଦ।